ବିହାରରେ ଆତଙ୍କ ଖେଳାଇଛି ଜାପାନୀ ଜ୍ୱର। ମୃତ୍ୟୁ ସଂଖ୍ୟା 100 ଅତିକ୍ରମ କରିସାରିଛି। ବିଶେଷ କରି ଲିଚୁ ଚାଷ ହେଉଥିବା ଅଞ୍ଚଳରେ ଏହା ବ୍ୟାପୁଥିବାରୁ ଲିଚୁ ଖାଇବା ଯୋଗୁଁ ଏ ଜ୍ୱର ବ୍ୟାପୁଛି ବୋଲି କୁହାଯାଉଛି। ଏ ଘଟଣା ପରେ ସଜାଗ ହୋଇଛି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ବଜାରରେ ବିକ୍ରି ହେଉଥିବା ଲିଚୁର ନମୁନା ସଂଗ୍ରହ କରିବା ପାଇଁ ଖାଦ୍ୟ ସୁରକ୍ଷା କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବଜାରରେ ବିକ୍ରି ହେଉଥିବା ଲିଚୁରେ ରାସାୟନିକ ପଦାର୍ଥ ରହିଛି କି ନାହିଁ, ତାହା ସ୍ପଷ୍ଟ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ମଣିଷ ଶରୀର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ୁଛି କି ନାହିଁ ଏବଂ ଲିଚୁ ଖାଇବା ଦ୍ୱାରା କେତେଦୂର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଉଛି, ତାହା ଜାଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ଜାପାନୀ ଜ୍ୱର ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି ପାଇଲାଣି। ଏନ୍ସେଫାଲାଇଟିସ୍ରେ ପ୍ରାଣ ହରାଉଥିବା ଶିଶୁମାନଙ୍କର ବୟସ 1 ବର୍ଷରୁ 11 ବର୍ଷ ଭିତରେ।